ନମସ୍କାର, ମନୋରମା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚାଉଳ ଚୁନାରେ ରୁଟି ବନେଇବି। ଅରୁଆ ଚାଉଳକୁ ତାକୁ ବତୁରେଇକି ଧୋଇକି ଚୁନା କରିକି ନେଇଛି, ଆଉ ତା'ର ଲୁଣ ନେଇଛି, ଆଉ ଅଳ୍ପ ଟିକେ ଚିନି ନେଇଛି। ଏବେ ମୁଁ ଆଣ ତିଆରି କରିବି। ଏବେ ମୁଁ କଢ଼ା ବସେଇ ଦେଇଛି, ସେଥିରେ ମୁଁ ଅଧ ବେଲେ ପାଣି ନେଇଛି, ଆଉ ପାଣି ବି ମୋର ଫୁଟିଗଲାଣି। ସେଥିରେ ମୁଁ ଲୁଣ ନେଉଛି। ମୋର ଯେତିକି ଆଣ ତିଆରି କରିବି ସେତିକି ମୁଁ ଲୁଣ ଏଥିରେ ନେଉଛି। ତାପରେ ମୁଁ ଏଥିରେ ଅଳ୍ପ ଚିନି ନେଉଛି। ଆପଣ ଯଦି ମିଠା ଖାଇବାକୁ ଭଲ ପାଆନ୍ତିନି ତାହେଲେ ଚିନି ବି ନେଇପାରିବେନି। ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଚିନି ନେଉଛି, ଅଳ୍ପ ଚିନି ନେଇଛି। ଏବେ ମୁଁ ଦେଖନ୍ତୁ ଏଇ ଚାମଚିରେ ମୁଁ 2 ଚାମଚ ଚୁନା ନେଇଛି। ସେଥିରେ ମୁଁ ପାଣି ଦେଇଦେଇଛି। ପାଣି ଦେଇକି ଏଥିରେ ମୁଁ ଟିକେ ଭଲସେ ଏମିତି ଫେଣ୍ଟେଇ ଦେଲି। ଦେଖନ୍ତୁ, ଏମିତି ଚୁନାରେ ଭଲସେ ଫେଣ୍ଟେଇ ଦେବେ ପାଣି ଦେଇକି ଚୁନାଟିକୁ। ତାପରେ ଏଇ ଯେଉଁ କରେଇରେ ମୁଁ ବସେଇଛି ପାଣି ଯେଉଁ ଆମର ଫୁଟୁଛି, ସେଇଥିରେ ମୁଁ ଢାଳିଦେବି। ବର୍ତ୍ତମାନ ଇଏ ଆମର ଆଣ ବି ହେଇଗଲା। ଦେଖନ୍ତୁ, ଇଏ ବର୍ତ୍ତମାନ ଆଣ ଆମର ଫୁଟିଗଲେ ଆଣ ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ମୋର ଫୁଟି ବି ଗଲାଣି, ଆଣ ବି ପ୍ରସ୍ତୁତ ହେଇଗଲାଣି। ଏମିତି ଆଣ ଟାଇପ୍ରେ କରିଦେବେ। ଦେଖନ୍ତୁ, ଏମିତି ଆଣ ଟାଇପ୍ରେ ଆମର ହେଇଗଲା। ତାପରେ ମୁଁ ଟିକେ ଗ୍ୟାସ୍ କମେଇ ଦେଇକି ଚୁନା ଯେଉଁ ସେଥିରେ ମୁଁ ଚୁନା ଏଥିରେ ପକେଇଲି। ବର୍ତ୍ତମାନ ଆଉ ଚୁନା ମୁଁ ରଖିଛି, ଆଉ ଖଳି ତାକୁ ଗୋଳିବା ପାଇଁ ଆଉ ରୁଟି ବେଲିବା ପାଇଁ ଚୁନା ବି ମୁଁ ରଖିଛି। ବର୍ତ୍ତମାନ ମୁଁ ଆକୁ ଏମିତି ସେଥିରେ ଖଳିଟାକୁ ଢାଳି ନେବି। ଦେଖନ୍ତୁ, ଏଇରକମ ଭଲସେ ଟିକେ ତାକୁ ନଉଟିବେ କି ଆମର କାଠୁଆ ହେଲା ପର୍ଯ୍ୟନ୍ତ। ମୁଁ ତାକୁ ଆମର ହେଇନାହିଁ ଖଳିଟା। ଦେଖନ୍ତୁ, ମୋର ଏବେ ଖଳିଟା ବି ତିଆରି ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ପାଣିରେ ଓଦା ହାତ କରିକି ପାରୁଛି। ଦେଖନ୍ତୁ, ଆମର ମାନେ ଚକୁଟିବା ପାଇଁ, ଆମର ଗୁଲା କରିବା ପାଇଁ ଆମର ବି ହେଇଗଲାଣି। ଏମିତିକା ହେଲେ ଆମର ଜାଣିବେ ଯେ ଖଳିଟା ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ମୁଁ ମୋର ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତାକୁ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମୋର ଖଳିଟା ବି ଥଣ୍ଡା ହେଇଗଲାଣି। ଏବେ ମୁଁ ତାକୁ ଚକଟିମି, ଯେମିତି ଅଟା ଦଳନ୍ତି ସେମିତି ମୁଁ ତାକୁ ଗୋଟେ ଜାଗାକୁ ବାହାର କରି ଆଣିଲି। ଦେଖନ୍ତୁ, ଏମିତି ମୁଁ ଯେ ଶୁଖିଲା ଚୁନା ରଖିଛି ସେଥିରେ ମୁଁ ଅଧେ କାଢ଼ି ପକାଉଛି, ବେଶୀ ହେଇଯାଉଛି ଖଳିଟା, ଅଧେ ମୁଁ ରଖିଦେଉଛି। ଏମିତି ତାକୁ ମୋର ଯେଉଁ ଶୁଖିଲା ଚୁନାଟା ମୁଁ ରଖିଥିଲି ସେଥିରେ ଯେମିତି ଅଟାଟା ଆମର ଯେମିତି ଦଳାଯାଏ ରୁଟି କଲାବେଳେ, ସେମିତି ଏମିତି ଖଳିରେ ତାକୁ ଚୁନା ପକେଇକି ଏମିତି ତାକୁ ଗୁଲା ଯେମିତି ଅଟା ବେଲିଆ, ଯେମିତି ଅଟା ବେଲିଲେ ଯେରକ ଟାଇପ୍ର ଦଳିନେ ହୁଏ, ସେମିତି ଏ ଚୁନାଟାକୁ ଏମିତି ତାକୁ ଚକଟିବି। ଦେଖନ୍ତୁ, ମୋର ବି ଗୁଲା କରିବା ପାଇଁ ହେଇଗଲାଣି। ମୋର ଖଳିରେ ଟିକେ ଅଧିକ ଚୁନା ଖାଇବ। ଯେତେ ପର୍ଯ୍ୟନ୍ତ ଗୁଲା ମାନେ ବଳିଆ ପର୍ଯ୍ୟନ୍ତ ନ ହେଇଛି, ସେତେ ପର୍ଯ୍ୟନ୍ତ ଚୁନା ପକେଇକି ତାକୁ ଏମିତି ଦଳୁଥିବେ। ଟିକେ ଅଧିକ ଚୁନା ଖାଇବ ଆମର ଖଳି ଧରିକି, ଆଉ ଟିକେ ଅଧିକ ଚୁନା ରଖିଥିବେ। ଏମିତି ତାକୁ ଗୁଲା ଟାଇପ୍ର କରିଦେଉଛି।
ମୋର ସବୁ ବୁଲା ହେଇଗଲା। ଏବେ ମୁଁ ତାକୁ ବର୍ତ୍ତମାନ ବେଲିବି। ତମ ଟିକେ ଚୁନା ଦେଲି, ଟିକେ ଅଧିକ ଟିକେ ଚୁନା ଖାଇବ। ମୋର ହେଇଗଲା। ତାକୁ ଏବେ ବର୍ତ୍ତମାନ ମୁଁ ଗୋଟେ କାଟିଦେବି। ଦେଖନ୍ତୁ, ଇଏ ଆମର ଏମିତି ସାଇଜ୍ ହେଇକି ଚାଉଳ ରୁଟି ହେଇଗଲା। ପୁଣି ୟାକୁ ଦେଖନ୍ତୁ, ମୋର ସୁନ୍ଦର ଭାବରେ ରୁଟି ଗୁଡ଼ିକ ସବୁ ବେଲା ହେଇଗଲା। ଏବେ ମୁଁ ତାକୁ ସେକିଦେବି। ଏବେ ମୁଁ ତାୱା ବସେଇ ଦେଇଛି, ତାୱା ଗରମ ହେଇଗଲାଣି। ଏବେ ମୁଁ ରୁଟି ପକାଉଛି। ଏମିତି ତାକୁ ନଉଟୁ ପାଉଟୁ କରିବେ, ଏମିତି ରୁଟିଟା ହେବା ପର୍ଯ୍ୟନ୍ତ। ହେଇଗଲାଣି ରୁଟିଟା, ଏବେ ତାକୁ ସେକିଦେବା। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଲିଗଲା। ଏବେ ବର୍ତ୍ତମାନ ଆଉ ଖଣ୍ଡେ ମୁଁ ପକାଉଛି। ଏବେ ବର୍ତ୍ତମାନ ମୋର ରୁଟିଟି ହେଇଗଲା। ଏବେ ମୁଁ ସେକି ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଫୁଲିଗଲା। ଏବେ ମୁଁ ଅନ୍ୟ ରୁଟି ଗୁଡ଼ାକୁ ସବୁ ଏମିତି ସେକି ନେଉଛି। ଦେଖନ୍ତୁ, ମୋର ଚାଉଳ ରୁଟି ହେଇଗଲା। ଆଉ ମୋର ମଟର ତରକାରୀ ବନେଇଛି, ମଟର ଆଳୁ ଘୁଗୁନି ତାକୁ ବନେଇଛି। ଏଇ ଗରମ ଗରମ ରୁଟି ସହିତ ଏଇ ଆଳୁ ମଟର ତରକାରୀଟି ଖାଇଲେ ପାଟିକି ବହୁତ ସୁଆଦିଆ ଲାଗିଥାଏ। ମୋର ଏଇ ଚାଉଳ ରୁଟିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।